ପୁରୀ ପୋଲିସ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପୂର୍ଣ୍ଣିମା ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ଦୃଷ୍ଟିରେ ଶ୍ରୀମନ୍ଦିର ଭିତର ଓ ବାହାର ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ, ପର୍ଯ୍ୟଟକ ସହଯୋଗ ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ଓ ଅଫିସର ନିଯୁକ୍ତ କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ଭିଡ଼ ନିୟନ୍ତ୍ରଣ କରିବାକୁ ଅଧିକରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ପୁରୀ ପୋଲିସ ଏହି ପବିତ୍ର ସ୍ନାନଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଦେଖନ୍ତୁ, ଆମର 11 ତାରିଖ ଦିନ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅଛି ଆଣ୍ଡ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଦର୍ଶନ ଆଉ ଆଶୀର୍ବାଦ ଲାଭ କରିବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ ପୁରୀରେ। ୟାକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବହୁତ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମର ମୁଖ୍ୟ ରୂପରେ ଯେଉଁ ଆରେଞ୍ଜମେଣ୍ଟ ବ୍ୟବସ୍ଥା ରହିଛି, ସେଇଟା ମନ୍ଦିର ଭିତରେ, ମନ୍ଦିର ବାହାରେ ଟ୍ରାଫିକ୍ ନିୟନ୍ତ୍ରଣ ଆଉ ଭକ୍ତମାନଙ୍କର ଫେସିଲିଟେସନ୍ ପାଇଁ ରହିଛି। ଆମର ମୁଖ୍ୟ ରୂପରେ ଯେଉଁ ଫୋକସ୍ ରହୁଛି, ସେଇଟା କ୍ରାଉଡ୍ ରେଗୁଲେସନ୍, ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ରେଗୁଲେସନ୍ ଉପରେ। ଟୋଟାଲ ଉପରେ ଆମର 70 ପ୍ଲାଟୁନ୍ ଫୋର୍ସ, ଚାରିଟା ଏସ୍ପି ରାଙ୍କର ଅଫିସର ଆଣ୍ଡ ବାକି ପ୍ରାୟ 450 ଅନ୍ୟାନ୍ୟ ରାଙ୍କର ଅଫିସର ମାନେ ମୁତୟନ ହେଉଛନ୍ତି। ମନ୍ଦିର ଭିତରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 34 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମନ୍ଦିର ବାହାରେ ସବୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପାଖାପାଖି 24 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି ଆଣ୍ଡ ତାର ସାଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଉଛି। ମହାପ୍ରଭୁଙ୍କର ଭକ୍ତଙ୍କ ପାଇଁ ଫେସିଲିଟେସନ୍ ପାଇଁ ବି ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ଆମେ ସବୁ ଭକ୍ତମାନଙ୍କୁ ପୁରୀକୁ ସ୍ୱାଗତ ଜଣାଉଛୁ। ପୁରୀ ପୋଲିସ ତରଫରୁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି ଆଣ୍ଡ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଟାଇମ୍ ଟୁ ଟାଇମ୍ ଯେଉଁ ଆଡ଼ଭାଇଜରିଜ୍ ଇସ୍ୟୁ କରାହେଉଛି ପୁରୀ ପୋଲିସ ଆଉ ପ୍ରଶାସନ ତରଫରୁ, ତାକୁ ଦୟାକରିକି ପାଳନ କରନ୍ତୁ। କଟକଣା ଆମର ମୁଖ୍ୟ ରୂପରେ 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଇଯିବ ଆଣ୍ଡ ସେଇଥିରେ ଆମର ମେଡ଼ିକାଲ ଛକରୁ ଶ୍ରୀମନ୍ଦିର ଆଡ଼କୁ ଚାରିଚକିଆ ପୁରା ପୁରା ନୋ ଭେହିକଲ୍ ଜୋନ୍ ରହିବ। ଟୁ ହ୍ୱିଲର ପାର୍କିଂ ଆମର ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ଅଛି। ପାର୍କିଂ ବ୍ୟବସ୍ଥା ଏମିତି କରାହେଇଛି କି ଆମର ଭୁବନେଶ୍ୱରରୁ ଯେଉଁ ଚାରିଚକିଆ ଗାଡ଼ିରେ ଯେଉଁମାନେ ଆସିବେ, ସେମାନେ ତାଙ୍କ ଗାଡ଼ି ଜେଲ୍ ରୋଡ଼ ପାର୍କିଂ ଆଉ ଶରଧାବାଲି ପାଖରେ ସେମାନେ ଗାଡ଼ି ତାଙ୍କର ପାର୍କ କରିବେ। ଯେଉଁମାନେ କୋଣାର୍କ ପଟୁ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ଶରଧାବାଲିରେ ତାଙ୍କର ଗାଡ଼ି ପାର୍କ କରିପାରିବେ। ସେମାନେ ତାଲବାନିଆରୁ ହେଇକି ଓଡ଼ିଶା ବେକରୀ, ରାମ ମନ୍ଦିର, ଘୋଡ଼ା ବଜାର ହେଇକି ଶରଧାବାଲି ତାଙ୍କର ଗାଡ଼ି ପାର୍କ କରିପାରିବେ। ବ୍ରହ୍ମଗିରିରେ ଯେଉଁ ଭକ୍ତମାନେ ଆସିବେ ଚାରିଚକିଆ ଗାଡ଼ିରେ, ସେମାନେ ତାଙ୍କର ଗାଡ଼ି ଯାତ୍ରିକାରେ ପାର୍କ କରିପାରିବେ। ଦୁଇ ଚକିଆ ଯାନବାହନ ଯେଉଁ ଆସିବ, ସେମାନେ ଓଲ୍ଡ ଜେବିପିସି ଆଉ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ, ଯେଉଁ ମାର୍କେଟ ଛକ ଉପରେ ଅଛି, ତାର ବେସମେଣ୍ଟରେ ସେମାନେ ଗାଡ଼ି ପାର୍କ କରିପାରିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।